ଏସିଆ କପ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଧମାକା ଦେଖିବାକୁ ମିଳିଛି ବର୍ତ୍ତମାନ ବାଂଲାଦେଶ ଗସ୍ତରେ। ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ଜଣାଇଥିଲି କି ବାଂଲାଦେଶ ଗସ୍ତରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ବା ରନ୍ର ବର୍ଷା ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସେ ଚମତ୍କାର ଇନିଂସ ଖେଳି ଚାଲିଥିଲେ ଆଉ ଶତକ ପରେ ଶତକ ମାରି ଚାଲିଥିଲେ। ତ ପୁଣି ଥରେ ସୂର୍ଯ୍ୟାଙ୍କ ବ୍ୟାଟ୍ରୁ ଏକ ଧୂଆଁଧାର ଇନିଂସ ଦେଖିବାକୁ ମିଳିଛି। ଏସିଆ କପ୍ ପୂର୍ବରୁ ଭାରତୀୟ ଫ୍ୟାନ୍ସଙ୍କୁ ବହୁତ ଖୁସି ଖବର ମିଳିଛି, କାରଣ ଖୁବ୍ ଶୀଘ୍ର ଆସନ୍ତା ମାସ ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ କ୍ରିକେଟକୁ ବାପସ କରିସାରିଛନ୍ତି, ଅଭ୍ୟାସ ମଧ୍ୟ ସେ କରିସାରିଲେଣି ଆଉ ଧୂଆଁଧାର ବ୍ୟାଟିଂ ଜାରି ରଖିଛନ୍ତି। ତ ଭାରତ ପାଇଁ ଇଏ ଖୁସି ଖବର। ତ ବର୍ତ୍ତମାନ ହାଲିରେ ଭାରତର ଏ ଟିମ୍ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି ଆଉ ସେଠି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲୁ ରହିଛି। ତ ଏହାରି ଭିତରେ ଚତୁର୍ଥ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଧମାକେଦାର ଶତକ ଦେଖିବାକୁ ମିଳିଛି। ଯେନ୍ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ଚାରିଆଡ଼େ ଚାର ତରଫ 360 ଡିଗ୍ରୀ କୁହାଯାଉଥିବା ଭାରତର ଉଦୟମାନ ବ୍ୟାଟ୍ସମ୍ୟାନ୍, ଭାରତର ସେନ୍ସେସନ୍ ଷ୍ଟାର କାର୍ଯ୍ୟ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ଉଭା ଅଛନ୍ତି। ତ ସିଏ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ମାତ୍ର 30 ବଲ୍ରେ ଧୂଆଁଧାର 105 ରନ୍ କରି ବର୍ତ୍ତମାନ ଐତିହାସିକ ବା ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଚାରିଆଡ଼େ ଚୌକା ଛକା, ତାଙ୍କ ବ୍ୟାଟ୍ରୁ 15ଟି ଗଗନଚୁମ୍ବୀ ଛକା ନିକାଲିଥିଲା। ବାଂଲାଦେଶ ବୋଲରଙ୍କୁ ସେ ଏମିତି ପ୍ରହାର କରିଥିଲେ ଯେ ତ୍ରାହି ତ୍ରାହି ମାନେ ଡାକିଥିଲେ ବାଂଲାଦେଶ ବୋଲର। ଯେନ୍ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏହି ଧମାଦାର ଶତକ ବଳରେ ସେ ବର୍ତ୍ତମାନ ନୂଆ କୀର୍ତ୍ତିନାମା ସ୍ଥାପନ କରିଛନ୍ତି। ଟି-20ରେ ତାଙ୍କର ଆଉ ଏକ ନୂଆ ଦମଦାର ଶତକ ଦେଖିବାକୁ ମିଳିଛି। ତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବର୍ତ୍ତମାନ ଧମାକା ଦେଖିବାକୁ ମିଳୁଛି, କାରଣ ସେ ବହୁତ ଦିନ ହେଲା କ୍ରିକେଟରୁ ଦୂରେଇ ରହିଥିଲେ। ତ ତାଙ୍କୁ ସେ ଭାରତୀୟ ସିନିୟର ଟିମ୍ ଟେଷ୍ଟରେ ତାଙ୍କୁ ସାମିଲ କରାଯାଇ ନାହିଁ, କିନ୍ତୁ ଓଡିଆଇ ବି ମଧ୍ୟ ତାଙ୍କୁ କରାଯାଇ ନାହିଁ। କିନ୍ତୁ ସେ ଟି-20ରେ ଭଲ ପ୍ରଦର୍ଶନ କରନ୍ତି। ତ ସେଥିପାଇଁ ବର୍ତ୍ତମାନ ସେ ବାଂଲାଦେଶ ଗସ୍ତରେ ଅଛନ୍ତି। ଆଉ ବାଂଲାଦେଶ ଯେଉଁଭଳି ଭାବରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି, ତ ଭାରତକୁ ଏସିଆ କପ୍ ଜିତେଇବାରେ ସେ ପ୍ରମୁଖ ଗ୍ରହଣ କରିବେ, କାରଣ ବର୍ତ୍ତମାନ ଏସିଆ କପ୍ ଟି-20 ଫର୍ମାଟ୍ରେ ହେବାକୁ ଯାଉଛି। ତ ସମସ୍ତଙ୍କ ଆଶା ଯେ ସୂର୍ଯ୍ୟକୁମାର ଯାଦବ ଟିମ୍ର ଅଧିନାୟକ ଲିଡ୍ ନେଇ ଭାରତକୁ ଚାମ୍ପିୟନ କରାଇବେ। ତ କିନ୍ତୁ ବର୍ତ୍ତମାନ ଇଏ ଲାଟେଷ୍ଟ ଅପଡେଟ୍ ଥିଲା ସୂର୍ଯ୍ୟକୁମାର ଯାଦବକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି କି ବାଂଲାଦେଶରେ ମାରିଲେ ମାତ୍ର 25ଟି ବଲ୍ରେ ଏକ ଧୂଆଁଧାର ଶତକ। ସେ ଶତକରେ ମାରିଥିଲେ 15ଟି ଗଗନଚୁମ୍ବୀ ଛକା। ଯେନ୍ ଦର୍ଶକ ବନ୍ଧୁ, ଭାରତର 360 କୁହାଯାଉଥିବା ସେନ୍ସେସନ୍ ବ୍ୟାଟମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ସୂର୍ଯ୍ୟକୁମାର ଯାଦବଙ୍କ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।